ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ପ୍ରିୟ ଭାଇ ଭଉଣୀମାନେ। ଏଇ କ୍ୱିକ୍ ଖ୍ରୀଷ୍ଟିଆନ ଚ୍ୟାନେଲ ଦେଖିଥିବାରୁ ମୁଁ ଆପଣଙ୍କ ସ୍ୱାଗତ କରୁଅଛି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୁଁ ଆଶା କରୁଅଛି। ଆଉ ସଦାସର୍ବଦା ପ୍ରଭୁ ଆପଣମାନଙ୍କୁ ଭଲରେ ରଖନ୍ତୁ ଏବଂ ମୋତେ ବି ପ୍ରଭୁ ସଦାପ୍ରଭୁ ଆଉ ଜୀବିତ ରଖିଥିବାରୁ ସେଇ ସଦାପ୍ରଭୁଙ୍କୁ ମହାନାମରେ ଧନ୍ୟବାଦ ହେଉ। କାରଣ ଏତେ ଏ 2024 ସାଲ ପର୍ଯ୍ୟନ୍ତ ଆମକୁ ଯତ୍ନ ତତ୍ତ୍ୱ କରି ଆମକୁ ବଞ୍ଚି ଆଣିଅଛନ୍ତି, ସେଇ ପରମେଶ୍ୱରଙ୍କୁ ବିଶେଷ ଅଶେଷ ଧନ୍ୟବାଦ ହେଉ। ପୁନର୍ବାର ଆପଣମାନଙ୍କୁ ହାପି ଖ୍ରୀଷ୍ଟମାସ, ସମସ୍ତଙ୍କୁ ମୋର ନମସ୍କାର। ପ୍ରିୟ ବନ୍ଧୁଗଣମାନେ, ଆଜି ଆପଣଙ୍କ ନିକଟରେ ଏକ ବଡ଼ ଦିନର ଆଉ ଶୁଭକାମନା ନିମନ୍ତେ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ ଜଣାଉଅଛି। ଆଜି ଆପଣଙ୍କ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ନେଇକିନା ଆସିଅଛି, ଯୀଶୁ ଖ୍ରୀଷ୍ଟ କାହିଁକି ଜନ୍ମଗ୍ରହଣ କଲେ? ଆଜିର ପ୍ରଥମ ବିଷୟ ହେଉଛି ଯୀଶୁ ଖ୍ରୀଷ୍ଟ କାହିଁକି ଜନ୍ମଗ୍ରହଣ କଲେ। ମୋର ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ଆସନ୍ତୁ ବାକ୍ୟ ନିକଟକୁ ଯିବା। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନେ ବାକ୍ୟ ଶୁଣନ୍ତୁ। ଆଜିର ଖୁସିର ଦିନ ଅଟେ। ଆଜିର ଦିନ ହେଉଛି ବହୁତ ବେଶ ଉତ୍ତମ ଦିନ ଅଟେ, କାହିଁକି ଧରାପୃଷ୍ଠକୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଅଛନ୍ତି। ତେଣୁକରି ଚାଲନ୍ତୁ ମୋ ସହିତ ଆପଣମାନେ ବାକ୍ୟ ଖୋଲନ୍ତୁ, ଯାହା ଯୋହନ ଲିଖିତ ସୁସମାଚାର ତାର 3 ପର୍ବ ତାର 16 ପଦ କ'ଣ କହେ। ମୋର ପ୍ରିୟ ବନ୍ଧୁଗଣମାନେ, ଏ ସ୍ଥାନ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟ ବନ୍ଧୁଗଣମାନେ, ପ୍ରଥମେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ପ୍ରେମ ଆମେ ଦେଖିବା ପାଉଛୁ, ଯାହାକି ଏ ଜଗତକୁ ପରମେଶ୍ୱର ଏଡ଼େ ପ୍ରେମ କରି ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରିୟ ବନ୍ଧୁଗଣମାନେ, ଦାନ ଗିଫ୍ଟ ଆମକୁ ଗୋଟେ ଉପହାର ଦେଇଅଛନ୍ତି। ଏଡ଼େ ବହୁତ ଖୁସିର ବିଷୟ ଅଟେ। ଏ 2024 ସାଲରେ ଆମକୁ ପ୍ରଭୁ ବଡ଼ ଉପହାର ଦେଇଅଛନ୍ତି। ମୋର ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ପ୍ରଥମେ ଏ ଜଗତକୁ ଈଶ୍ୱର ପ୍ରେମ କଲେ। ମନୁଷ୍ୟ ହୁଏତ ପ୍ରେମ କରିପାରନ୍ତି ନାହିଁ, ଅନେକ ମହାପୁରୁଷମାନେ କିନ୍ତୁ କିଏ ମଧ୍ୟ ପ୍ରେମ କରିପାରିଲେ ନାହିଁ। ମାତ୍ର ଯିଏକି ସ୍ୱୟଂ ସୃଷ୍ଟିକର୍ତ୍ତା ଜଗତକୁ ଏଡ଼େ ପ୍ରେମ କଲେ, ନିଜ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯାହା ଲେଖା ହେଇଛି, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ବାକ୍ୟରେ ବି ଲେଖା ହେଇଛି, ଯାହାକି ପ୍ରେମ ନଥିବା ସକାଶେ ଲୋକମାନେ ଏତେ ଅଶାନ୍ତିମୟ ଜୀବନଯାପନ କାଟିଅଛନ୍ତି। ଆଜି ବେଶ ଉତ୍ତମ ଭାବରେ ଏହି ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଇ ଭଉଣୀମାନେ ସମସ୍ତେ ପରିବାର ସହିତ ଏ ଡିସେମ୍ବର 25 ତାରିଖରେ ସମସ୍ତେ ମିଳିତ ଭାବରେ ଖୁସି, ପ୍ରେମ, ଆନନ୍ଦ, ପିଠା ପଣା ଠାରୁ ଆରମ୍ଭ କରି ସମସ୍ତେ ବେଶ ଉତ୍ତମ ଭାବରେ ଧୁମଧାମ ଭାବରେ ପାଳନ କରିଅଛନ୍ତି। କାହିଁକି ପ୍ରଭୁ ଯେ ଏ ଜଗତକୁ ଗିଫ୍ଟ ଦେଇଅଛନ୍ତି ବା ଦାନ ଉପହାର ଦେଇଅଛନ୍ତି। ମୋର ପ୍ରିୟର ବନ୍ଧୁଗଣମାନେ, ସେଥିପାଇଁ ସେ ପ୍ରେମ ପ୍ରକାଶ କରୁଅଛନ୍ତି। ସମ୍ମିଳିତ ଭାବରେ ସମସ୍ତେ କ'ଣ କରୁଅଛନ୍ତି? ପ୍ରେମ ବା ଯୀଶୁଖ୍ରୀଷ୍ଟଙ୍କର ଆରାଧନା ଏବଂ ଉପାସନା ମଧ୍ୟ କରିଅଛନ୍ତି। ଯାହାକି ଆମେ ଦେଖିଲୁ ମଧ୍ୟରାତିରେ, ଯାହା ଆମେ ଦେଖିବା ପାଇଲୁ ଯେ ଉଜାଗର କଲେ। ଉଜାଗର କଲେ ଆମେ କ'ଣ ବୁଝିଥାଉ ନା ପ୍ରଭୁ ଯୀଶୁଙ୍କର ଆଗମନର ଅପେକ୍ଷା କରିଥାଉ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସେଥିପାଇଁ ଆଉ ଗୋଟେ ବାକ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ, ଯାହାକି ରୋମୀୟ ପୁସ୍ତକ ତାର 5 ପର୍ବ ଏବଂ 8 ପଦ କ'ଣ କହେ। ବାକ୍ୟରେ ଏହି ପ୍ରକାର ଲେଖା ହେଇଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ପ୍ରମାଣ କରିଅଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରମାଣ କରିଅଛନ୍ତି। ଈଶ୍ୱର ଯେ ଜଗତକୁ ଏଡ଼େ ପ୍ରେମ କଲେ, ଖାଲି ସେତିକି ନୁହେଁ, କିନ୍ତୁ ସ୍ୱପ୍ରମାଣ ମଧ୍ୟ କରିଅଛନ୍ତି। ମୋର ପ୍ରିୟ ବନ୍ଧୁଗଣମାନେ, କଥା କହିଦେଲେ ସେତିକି ନୁହେଁ, କିନ୍ତୁ କାର୍ଯ୍ୟ ମଧ୍ୟ କରିଅଛନ୍ତି। ଚାଲନ୍ତୁ ସେଇ ବାକ୍ୟ ଆମେ ପଢ଼ିବା, ଯାହାକି ମାଥିଉ ଲିଖିତ ସୁସମାଚାର ତାର 1 ପର୍ବ ତାର 21 ପଦରେ ଦେଖିବା ପାଉଛୁ, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। କେତେ ଖୁସିର ବିଷୟ, କେତେ ଆନନ୍ଦର ବିଷୟ, ଆନନ୍ଦଜନକ ବିଷୟ ମୋର ବନ୍ଧୁଗଣମାନେ। ଈଶ୍ୱର ଯେ ଜଗତକୁ ଏଡ଼େ ପ୍ରେମ କଲେ, ଖାଲି ସେତିକି ନୁହେଁ, ମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଜଗତକୁ ଦାନ କଲେ। ଆଉ ମୋର ବନ୍ଧୁଗଣମାନେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନାହିଁ, ଅନନ୍ତ ଜୀବନ ପାଇବ। ଆଉ ଏ ବାକ୍ୟରେ ମଧ୍ୟ କହୁଅଛନ୍ତି, ଖାଲି ସେତିକି ନୁହେଁ, ବାକ୍ୟ ମଧ୍ୟ ଦେଇ ସ୍ୱପ୍ରମାଣ କରିଅଛନ୍ତି, ଯାହା ରୋମୀୟ 5 ପର୍ବ ତାର 8 ପଦରେ ଦେଖିଲୁ, ପ୍ରେମ କଲେ, ସ୍ୱପ୍ରମାଣ ସହିତ ପ୍ରେମ କଲେ। ସେ ପ୍ରେମ ନିଶ୍ଚିତ ଭାବରେ କାର୍ଯ୍ୟ ରୂପେ ସାଧିତ କରିଅଛନ୍ତି। ସେହି ବାକ୍ୟ ଲେଖା ହେଇଛି, ସେ ପୁତ୍ର ପ୍ରସବ କରିବେ ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯେତିକି ଲୋକମାନେ ପାପରେ, କଷ୍ଟରେ, ଦୁଃଖରେ, ଦୀନହୀନ ଦୁର୍ଦ୍ଦଶାରେ ଜୀବନଯାପନ କାଟିଅଛନ୍ତି, ବ୍ୟଭିଚାରରେ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ, ଅନ୍ଧକାର ଭ୍ରମଣ କରିଅଛନ୍ତି, ସେ ଲୋକମାନଙ୍କୁ ମାନବ ଜାତି ସମାଜ ନିମନ୍ତେ ପ୍ରଭୁ ଯୀଶୁ ଯେ ସମସ୍ତଙ୍କୁ ପାଇଁ ଏଇ ଧରାପୃଷ୍ଠକୁ ଅବତାରଣ କଲେ, ଏ ପୃଥିବୀକୁ ଆସିଲେ। ମୋର ପ୍ରିୟ ବନ୍ଧୁଗଣମାନେ, କେତେ ଆନନ୍ଦଜନକ ବିଷୟ ଅଟେ, କେତେ ଖୁସିର ବିଷୟ ଅଟେ। ଏ 2000 ବର୍ଷରେ ଆମେ ଦେଖିବା ପାଉଛୁ, 2024 ମସିହାରେ ଆମେ ଦେଖିଲୁ, ଏ ଡିସେମ୍ବର 25ରେ ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି। କେବଳ ଏହି ଡିସେମ୍ବର ମାସରେ ଆପଣମାନେ ପ୍ରଭୁ ଯୀଶୁଙ୍କର ଗ୍ରହଣ କରନ୍ତୁ, ଆପଣ ହୃଦୟରେ ସ୍ଥାନ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପାପ ନିମନ୍ତେ ଜନ୍ମଗ୍ରହଣ କରିଅଛନ୍ତି। ବନ୍ଧୁଗଣମାନେ, ସେଥିପାଇଁ ବାକ୍ୟରେ ବି ଆମକୁ ଷଷ୍ଠ ରୂପେ କୁହେ, ଯାହା ତାର ପ୍ରଥମ ତୀମଥି 1 ପର୍ବ ତାର 15 ପଦ କ'ଣ କହେ? ପ୍ରିୟ ବନ୍ଧୁଗଣମାନେ, ସେ ପ୍ରଥମ ତୀମଥି 1 ପର୍ବ ତାର 15 ପଦର ଏହା ଆମେ ପଢ଼ିବା, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ମୋର ପ୍ରିୟ ବନ୍ଧୁଗଣମାନେ, ଆମେ ଦେଖିପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପାପୀମାନଙ୍କୁ ପ୍ରେମ କରନ୍ତି। ସର୍ବପ୍ରଥମେ ପ୍ରଥମ ଉଦ୍ଦେଶ୍ୟ ହେଉଛି ପାପୀମାନଙ୍କୁ ପ୍ରେମ କରିଅଛନ୍ତି। ପାପୀମାନଙ୍କ ନିମନ୍ତେ ଜଗତକୁ ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆମେ ଦେଖିବା ପାଉଛୁ ଯେ ଜଗତକୁ ଏଡ଼େ ପ୍ରେମ କଲେ, ପାପୀମାନଙ୍କୁ, ଦୀନହୀନ ଦରିଦ୍ରମାନଙ୍କୁ, ଅଯୋଗ୍ୟ ଭାବରେ ଜୀବନ କାଟିଅଛନ୍ତି ସେଇ ଲୋକମାନଙ୍କୁ। ମୋର ପ୍ରିୟର ବନ୍ଧୁଗଣମାନେ, ସେଥିପାଇଁ ଆଜିର ଏହି ବଡ଼ ଦିନରେ ସମୟ ଆମେ ଦେଖିପାରୁଅଛୁ, ଯାହା ପାପୀମାନଙ୍କ ନିମନ୍ତେ ଏ ଧରା ପୃଷ୍ଠକୁ ଅବତୀର୍ଣ୍ଣ କରିଅଛନ୍ତି ପ୍ରଭୁ ଯୀଶୁ ଯେ କେଡ଼େ ମହାନ ପରମେଶ୍ୱର ଅଟନ୍ତି। ପ୍ରିୟ ବନ୍ଧୁଗଣମାନେ, ପ୍ରଥମ ପଏଣ୍ଟ ହେଉଛି ସେ ନିଜ ପ୍ରେମ ପ୍ରକାଶ କରିବା ନିମନ୍ତେ ଆସିଲେ। ପ୍ରିୟ ବନ୍ଧୁଗଣମାନେ, ଯୀଶୁଖ୍ରୀଷ୍ଟ ଯେ ନିଜର ପ୍ରେମ ପ୍ରକାଶ କରିବା ନିମନ୍ତେ ଧରା ପୃଷ୍ଠକୁ ଆସିଲେ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ଅଭିଶାପରୁ ମୁକ୍ତ କଲେ। ଆମକୁ କେମିତି ଆମେ ଅଭିଶାପ ଦେଲୁ, ସେ ଅଭିଶାପ କେଉଁ ପ୍ରକାର ଭାବରେ ପ୍ରଭୁ ଯୀଶୁ ମୁକ୍ତ କରିଅଛନ୍ତି, ଚାଲନ୍ତୁ ସେ ଅଭିଶାପ ବିଷୟରେ କିଛି ବାକ୍ୟ ଆମେ ଅଧ୍ୟୟନ କରିବା, ଯାହାକି ତାର ଗାଲାତ୍ୟ 3 ପର୍ବ ତାର 14 ପଦ ଏହା କୁହେ, ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ, କାରଣ ଲେଖା ଅଛି, ଯେ କେହି କୁଣ୍ଠରେ ଟଙ୍ଗାଯାଏ ସେ ଅଭିଶପ୍ତ। ସତରେ ଆମେ ଆଦମ ହବା ଠାରୁ ପାପୀ ଥିଲୁ ବା ଆଦମ ହବା ଠାରୁ ଅଭିଶାପ ପାଇଥିଲୁ। ସେହି ଅଭିଶାପରୁ ପ୍ରଭୁ ଯୀଶୁ ଏ ଧରାପୃଷ୍ଠକୁ ସ୍ୱର୍ଗ ଛାଡ଼ିକିନା ଏ ଧରାପୃଷ୍ଠକୁ ଆସିଲେ। ଆଉ ଯେତିକି ଲୋକ ଅଭିଶାପ ପାଇଥିଲେ, ସେ ଅଭିଶାପ ପାଇ ପାଇଥିବା ଲୋକମାନଙ୍କୁ ମୁକ୍ତ କରିବା ନିମନ୍ତେ ସେ କ୍ରୁଶ କାଠରେ ଦୁଇ ହସ୍ତ ଏବଂ କଣ୍ଟା ମୁକୁଟ ପିନ୍ଧିଲେ ଆଉ କୁଣ୍ଠରେ ଟଙ୍ଗାଗଲେ। ମୋର ପ୍ରିୟର ବନ୍ଧୁଗଣମାନେ, ସେ ଅଭିଶାପରୁ ପାପରୁ ଆମକୁ କ'ଣ କରିଅଛନ୍ତି ବା ମୁକ୍ତ କରିଅଛନ୍ତି ବା ଅଭିଶାପରୁ ଆମକୁ ମୁକ୍ତ କରିଅଛନ୍ତି। ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ଆଉ ଗୋଟେ ବାକ୍ୟ ମଧ୍ୟ ପ୍ରଭୁ ଆମକୁ ଶିଖାଇବା ପାଇଁ ଚାହେଁ, ଯାହା ଏବ୍ରୀ ପୁସ୍ତକ ତାର 9 ପର୍ବ 22 ପଦ କ'ଣ କୁହେ? ଏହା ସ୍ଥାନରେ ଲେଖା ହେଇଛି, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପ୍ରିୟ ବନ୍ଧୁଗଣମାନେ, ପୂର୍ବ କାଳରେ ଅନେକ ବଳି ପ୍ରଥା ଥିଲା। ରକ୍ତପାତ ଦେଉଥିଲେ ପାପର ମୋକ୍ଷ ପାଇବା ପାଇଁ, ପାପର ଉଦ୍ଧାର ପାଇବା ପାଇଁ, ପାପର ପରିତ୍ରାଣ ପାଇଁ। ଛେଳି, ମେଣ୍ଢା, ଗାଈ ଗୋରୁ ବିଭିନ୍ନ ପ୍ରକାର ବଳି ପ୍ରଥା ଥିଲା ପାପର ଉଦ୍ଧାର କ୍ଷମା ପାଇବା ପାଇଁ। ମାତ୍ର ପ୍ରଭୁ ଯୀଶୁ ଯେ ଏହି ଜଗତକୁ ଆସିଲେ, ଲେଖା ହେଇଛି ତାର ଏବ୍ରୀ ପୁସ୍ତକ 9 ପର୍ବ ତାର 12 ପଦରେ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ମୋର ପ୍ରିୟର ବନ୍ଧୁଗଣମାନେ, ଆମର ପାପ, ଆମର ଶାପ, ଅଭିଶାପରୁ ସବୁରୁ ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ତାଙ୍କର ବହୁମୂଳ ରକ୍ତ ଘେନି ମହାପବିତ୍ର ସ୍ଥାନରେ ମୁକ୍ତି ସାଧନ କରିଅଛନ୍ତି। ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ଦେଖିଲୁ ଅଭିଶାପରେ ଆମକୁ କୋଉ ପ୍ରକାରେ ମୁକ୍ତ କରିଅଛନ୍ତି। ଚାଲନ୍ତୁ, ଆଉ ତୃତୀୟ ପଏଣ୍ଟ ହେଉଛି ଶୈତାନକୁ ପରାଜୟ କରିବା ପାଇଁ ଆସିଲେ। ଶୈତାନ, ଯେଉଁ ଶୈତାନ ଆମକୁ ପରାଜୟ କରୁଥିଲେ ବା ଶତ୍ରୁ ଶୈତାନ, ଆମେ ଦେଖିଲୁ ଯାହାକି ପ୍ରଥମ ଯୋହନ ତାର 3 ପର୍ବ 8 ପଦ କ'ଣ କହେ? ଏ ସ୍ଥାନ ଲେଖା ହେଇଛି, ଯେ ପାପ କରେ ସେ ଶୈତାନରୁ ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସିଅଛି। ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଶୈତାନର କାର୍ଯ୍ୟ ଲୋକମାନଙ୍କୁ ପାପ କରେଇବା, ଏ ବିଭିନ୍ନ ପ୍ରକାର ବ୍ୟଭିଚାର କରେଇବା, ମର୍ଡର କରେଇବା, ରେପ୍ କରେଇବା, ଚୋରି କରିବା, ଏ ବିଭିନ୍ନ କର୍ମ ହେଉଛି ଶୈତାନର କାମ ଅଟେ। ମୋର ପ୍ରିୟର ବନ୍ଧୁଗଣ ମାନେ, ସେଥିପାଇଁ ଶୈତାନର କର୍ମ ହେଉଛି, ଯେଉଁ କାମ ହେଉଛି ଲୋକମାନଙ୍କୁ ବିନାଶ କରିବା। ମାତ୍ର ଶୈତାନକୁ ବିନାଶ କରିବା, ପରାଜୟ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତରେ ଅବତୀର୍ଣ୍ଣ ହେଲେ। ଆମେ ଦେଖିଛୁ ଏହି ବାକ୍ୟ, ଆଉ ଗୋଟେ ବାକ୍ୟ ମଧ୍ୟ ଆମେ ଦେଖୁଛୁ, ଯାହାକି ଏବ୍ରୀ ପୁସ୍ତକ ତାର 2 ପର୍ବ ତାର 14 ପଦ 15 ପଦ କ'ଣ କୁହେ? ବାକ୍ୟରେ ଲେଖା ହେଇଛି, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। 15 ପଦ, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ ସେମାନଙ୍କୁ ସେ ଉଦ୍ଧାର କରନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଶୈତାନ ଯେଉଁ ଦାସତ୍ୱ କାର୍ଯ୍ୟ କରୁଥିଲା, ଶୈତାନ ଅଧୀନରେ ଜୀବନଯାପନ କାଟୁଥିଲେ, ଶୈତାନ କୂଳରେ ଶୈତାନ ଦ୍ୱାରା ବନ୍ଧନରେ ବନ୍ଧା ଥିଲେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସେ ବନ୍ଧନକୁ ଫିଠେଇ ଦେଲେ, ସେ ବନ୍ଧନକୁ ମୁକ୍ତ କରିଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ସେ ଶୈତାନକୁ ପରାଜୟ କରିଅଛନ୍ତି। ସେଥିପାଇଁ ଏଟା ହେଉଛି ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ହେଉଛି ଜୀବନର ଶାନ୍ତି ଦେବାକୁ ଆସିଲେ, ଜୀବନକୁ ଶାନ୍ତି ଦେବାକୁ ଆସିଲେ। ଲୋକମାନେ ବିଭିନ୍ନ ପ୍ରକାର ଆମେ ଦେଖିବା ପାଉଛୁ ଅଶାନ୍ତିମୟ ଜୀବନରେ ଜୀବନଯାପନ କାଟୁଅଛନ୍ତି। ମୋର ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ଆମେ ଦେଖିବା ତାର ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 27 ପଦ କ'ଣ କୁହେ? ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ ମୁଁ ତୁମମାନଙ୍କୁ ସେହିପରି ଦାନ କରୁନାହିଁ। ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଏବେ ଲୋକମାନେ ଶାନ୍ତି ଶାନ୍ତି ପାଇବା ପାଇଁ ଅନେକ ଚେଷ୍ଟା କରୁଅଛନ୍ତି। ଲୋକ ନିଜ ନିଜ ଘରରେ ଓ ଶାନ୍ତିରେ ଜୀବନ ଚାଲି ଯାଉଛି। ସ୍ତ୍ରୀ ପ୍ରତି ସ୍ୱାମୀକି ଶାନ୍ତି ନାହିଁ, ସ୍ୱାମୀ ପ୍ରତି ସ୍ତ୍ରୀକୁ ଶାନ୍ତି ନାହିଁ, ପିଲାକୁ ଶାନ୍ତି ନାହିଁ, ନା ବାପା ମା ଠାରୁ ଶାନ୍ତି ନାହିଁ, ଅଶାନ୍ତିମୟ ଜୀବନ କାଟୁଅଛନ୍ତି। ମାତ୍ର ପ୍ରଭୁ ଯୀଶୁ ଯେ ଆମମାନଙ୍କ ପାଇଁ ଶାନ୍ତି ପ୍ରଦାନ କରିଅଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ ସେମାନଙ୍କ ନିମନ୍ତେ ଶାନ୍ତି ପ୍ରଦାନ କରିଅଛନ୍ତି ବା ଶାନ୍ତି ଦେଇଅଛନ୍ତି। ତାରା ହେଉଛି ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ ହେଉଛି ଅନନ୍ତ ଜୀବନ ଦେବା ପାଇଁ ଆସିଲେ। ପ୍ରଭୁ ଯୀଶୁ ଯେ ଅନନ୍ତ ଜୀବନ ଦେବା ପାଇଁ ଆସିଲେ, ତାହା ଆମେ ଦେଖିବା ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 36 ପଦ କ'ଣ କହେ? ବାକ୍ୟରେ ଲେଖା ହେଇଛି, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇଅଛନ୍ତି ବା ପାଇବେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିବେ ନାହିଁ, ତାହେଲେ ଏହି ସ୍ଥାନ ଲେଖା ହେଇଛି ପ୍ରଭୁଙ୍କ ଠାରୁ ଈଶ୍ୱରଙ୍କ ଠାରୁ କ୍ରୋଧର ପାତ୍ର ହେବେ। ପ୍ରିୟ ବନ୍ଧୁଗଣ ମାନେ, ସେଥିପାଇଁ ଆପଣମାନେ ଈଶ୍ୱରଙ୍କ ଠାରୁ କ୍ରୋଧରୁ ମୁକ୍ତି ପାଆନ୍ତୁ ଆଉ ଈଶ୍ୱରଙ୍କ ଠାରୁ କ୍ରୋଧରୁ ରକ୍ଷା ପାଆନ୍ତୁ। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଅନନ୍ତ ଜୀବନ ପ୍ରାପ୍ତ ହେବେ, ଅନନ୍ତ ଜୀବନ ପାଇବେ। ଏଇଟା ହେଉଛି ଯାହାକି ପଞ୍ଚମ ପଏଣ୍ଟ। ଷଷ୍ଠ ପଏଣ୍ଟ ହେଉଛି ସମସ୍ତ ମାନବ ଜାତିକୁ ସ୍ୱର୍ଗକୁ ନେବା ପାଇଁ ଆସିଲେ। ସମସ୍ତ ମାନବ ଜାତିକୁ ସ୍ୱର୍ଗକୁ ନେବା ପାଇଁ ଆସିଲେ। ଯୋହନ ଲିଖିତ ସୁସମାଚାର ତାର 14 ପର୍ବ 3 ପଦ କ'ଣ କହେ? ପ୍ରିୟ ବନ୍ଧୁଗଣ ମାନେ, ଏହି ସ୍ଥାନରେ ବାକ୍ୟ ଲେଖା ହେଇଛି, ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପ୍ରଭୁ ଯୀଶୁ ଯେ ପ୍ରଭୁ ଯେଉଁ ସ୍ଥାନକୁ ଯାଉଅଛନ୍ତି ସେଟା ହେଉଛି ସ୍ୱର୍ଗ ସ୍ଥାନ। ମୁଁ ସ୍ୱର୍ଗ ସ୍ଥାନକୁ ଯାଉଛି, ସେହି ସ୍ଥାନରେ ମଧ୍ୟ ମୁଁ ତୁମମାନଙ୍କୁ ନେବି ବୋଲିକିନା ସମସ୍ତଙ୍କୁ ପ୍ରଭୁ ଯୀଶୁ ସ୍ୱୟଂ କହୁଅଛନ୍ତି। ଆଉ ଗୋଟେ ବାକ୍ୟ ପଢ଼ିକିନା ସମାପ୍ତ କରିବି, ଯାହାକି ମୃତ୍ୟୁରୁ ଜୀବନ ଦେଇଅଛନ୍ତି। ଆମେ ମରିଯାଇଥିଲୁ, ମାତ୍ର ପ୍ରଭୁ ଯୀଶୁ ଜୀବନ ଦେଇଅଛନ୍ତି। ଯାହା ଦ୍ୱିତୀୟ ତୀମଥି 1 ପର୍ବ 9 ପଦ 10 ପଦ କ'ଣ କହେ? ଏ ସ୍ଥାନରେ ବାକ୍ୟ ଲେଖାଇଛି, ସେ ଆମମାନଙ୍କ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମମାନଙ୍କ କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେ ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ପ୍ରଦତ୍ତ ହୋଇଥିଲା। 10 ପଦ, କିନ୍ତୁ ଏବେ ଆମମାନଙ୍କୁ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ପ୍ରିୟ ବନ୍ଧୁଗଣମାନେ, ସେଥିପାଇଁ ପ୍ରଭୁଙ୍କଠାରେ ଆମେ ନାମ ପାଇଁ ଜୀବିତ, ପ୍ରକୃତରେ ପ୍ରଭୁଙ୍କଠାରେ ମୃତ ଅଛୁ। ସେଥିପାଇଁ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ ଆଉ ସୁସମାଚାର ଦ୍ୱାରା ଜୀବନ ଅମରତାକୁ ଆଲୋକରେ ପ୍ରକାଶ କରିଅଛି। ଅମରତା ସେଟା, ସେ ଅମର ହେଉଛି ଆତ୍ମା, କେବେ ମଧ୍ୟ ଆତ୍ମା ମରିବ ନାହିଁ। ସେ ଆତ୍ମା ସ୍ୱୟଂ ପ୍ରଭୁ ଯୀଶୁ ସ୍ୱର୍ଗ ଆଡ଼କୁ ଘେନିଯିବେ। ମୋର ପ୍ରିୟ ବନ୍ଧୁଗଣମାନେ, ଆଜି ଏହି ବଡ଼ ଦିନରେ ନିଶ୍ଚିତ ଭାବରେ ଏ ବାକ୍ୟ ଆପଣମାନେ ଶୁଣିଅଛନ୍ତି। ପ୍ରଭୁ ଯେ କେତେ ଦୟା କରିଅଛନ୍ତି, କେତେ ଅନୁଗ୍ରହ କରିଅଛନ୍ତି। ଏଇ ପଏଣ୍ଟ ଆପଣମାନେ ଶୁଣିଲେ, ଯୀଶୁ ଖ୍ରୀଷ୍ଟ କାହିଁକି ଜନ୍ମଗ୍ରହଣ କଲେ। ପ୍ରଥମ ପଏଣ୍ଟ ଥିଲା ନିଜର ପ୍ରେମ ପ୍ରକାଶ କରିବାକୁ ଆସିଲେ। ଦ୍ୱିତୀୟ ପଏଣ୍ଟ ହେଉଛି ଅଭିଶାପରୁ ମୁକ୍ତ କଲେ। ତୃତୀୟ ପଏଣ୍ଟ ହେଉଛି ଶୈତାନକୁ ପରାଜୟ କରିବା ପାଇଁ ଆସିଲେ। ଚତୁର୍ଥ ପଏଣ୍ଟ ହେଉଛି ଜୀବନର ଶାନ୍ତି ଦେବାକୁ ଆସିଲେ। ପଞ୍ଚମ ପଏଣ୍ଟ ହେଉଛି ଅନନ୍ତ ଜୀବନ ଦେବା ପାଇଁ ଆସିଲେ। ଷଷ୍ଠ ପଏଣ୍ଟ ହେଉଛି ସମସ୍ତ ମାନବ ଜାତିକୁ ସ୍ୱର୍ଗକୁ ନେବା ପାଇଁ ଆସିଲେ। ସପ୍ତମ ପଏଣ୍ଟ ହେଉଛି ମୃତ୍ୟୁରୁ ଜୀବନ ଦେଇ ଅଛନ୍ତି। ପ୍ରିୟ ବନ୍ଧୁଗଣମାନେ, ଏଇ ବାକ୍ୟ ଆପଣମାନେ ଶୁଣିଅଛନ୍ତି, ଏ ବାକ୍ୟ ବୁଝିଥିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଏ ପଠିତ ବାକ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍।